ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଘର ଦେଖିକି ଜାଣିପାରୁଥିବେ ଯେମିତିକି ଏଇଟା ଆମେ ଘରକୁ ଆସିଛୁ। 2 ଦିନ ହେଲା ଭାଉଜ ଘରେ ଥିଲୁ। ଆଉ ସେଠି ବି ମୁଁ ଏତେ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି କି କାଲି ବି ଭିଡ଼ିଓ ଏଣ୍ଡ କରିନଥିଲି, ସେମିତି ପକେଇ ଦେଇଥିଲି। କାହିଁକିନା ଯେହେତୁ ଆପଣମାନେ ଜାଣିଥିବେ, ମୁଁ ମାନେ ଘରେ ଯେତିକି ଯାହା ହେଲେ କମ୍ଫର୍ଟେବଲରେ ଟିକେ ବି କହିପାରୁଛି, କିନ୍ତୁ ବାହାରେ ମୋର ସେତିକି ହେଇନି ଇଏ ମୁଁ କହିପାରିବି କିଛି। ତ ଅଳ୍ପ ଅଳ୍ପ ଯାହା ଭିଡ଼ିଓ କରିଥିଲି, ଆପଣମାନଙ୍କୁ ସେୟାର କରିଥିଲି। ଆଉ ଯେହେତୁ ଆଜି ସୋମବାର ଏବଂ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି, ତ ଏମିତିରେ ଦେଖିଥିବେ ମୁଁ ସୋମବାର କରେ। ତ ଅରୁଆ ରାନ୍ଧିବି। ଆଉ ଏଠି ଜଣେ ଚୁଡ଼ା, ନଡ଼ିଆ ଆଉ ଦହି ଟିକେ ଧରିକି ବସି ଖାଇବି ବୋଲି। କଦଳୀ ନାହିଁ, ଆଉ ମନ ହିଁ ନଥିଲା ଆଣିବାକୁ କଦଳୀ। ମୋତେ ଟିକେ ଚୁଡ଼ାରେ କଦଳୀ ପକେଇଲେ ଭଲ ଲାଗେ। ତ ଆଉ କିଏ ଯାଇକି ମାର୍କେଟରୁ ଆଣୁଛି? ଯେହେତୁ 11ଟା 11:30 ହେଲାଣି, ତ ସେଥିପାଇଁ ଆଉ ଇଚ୍ଛା ହିଁ ହେଉନି। ତ ଯାଉଛି ଏମିତି ଗୋଟେ ଖାଇଦେବି। ଖାଇକି ବାକି ଦିନ ଯାକର ଯାହା ଯେମିତି କାମ ଷ୍ଟାର୍ଟ କରିବି ଏବଂ ଆପଣମାନଙ୍କ ସହ ସେୟାର କରିବି। ତ ମୁରୁଜ ବି ପକେଇକି ଆସିଥିଲି। ଯେହେତୁ ପଞ୍ଚୁକ 5 ଦିନ ଯାକ ମୁରୁଜ ପକାଏ। ମୁରୁଜକୁ ମୋ ନାନୁ ପୁରା ତାକୁ ପୁରା ତାର ମାନେ ହାଲତ ପୁରା ଖରାପ କରିକି ରଖିଛି। ଟିକେ ଦୁଆର ଖୋଲା ହେଲା ମାନେ ଯାଉଛି, ତାକୁ ସାଙ୍ଗେ ସାଙ୍ଗେ ଘଣ୍ଟା ଘଣ୍ଟି କରିକି ପଳେଇ ଯାଉଛି। ଶେଷକୁ ରୋଷେଇ ଘରୁ ଡଙ୍କି ନେଇକି ତାକୁ ଯାଇକି ଘଣ୍ଟା ଘଣ୍ଟି କରିକି ପଳେଇ ଆଇଲା। ଏମିତି ସବୁ। ତ ମୁଁ ଯେମିତି କହିଛି ଆପଣମାନଙ୍କୁ, ମୁଁ ହବିଷ କରେନି, କିନ୍ତୁ ଏମିତି ସୋମବାର କରିକି ଅରୁଆ ଖାଏ। ତ ସେଥିପାଇଁ ମୁଁ ହବିଷ ଡାଲମା ଫାଲମା ଏମିତି କିଛି କରିବିନି। ତ ଏମିତି ଅରୁଆ ଡାଲମା ନର୍ମାଲ ଯେମିତି ଯାହା କରିବା କଥା କରିବି। ଆଉ କ'ଣ କରିବି ଦେଖେଇବି ଆପଣମାନଙ୍କୁ। ଆଉ ଲୁଗାପଟା ବି ବହୁତ ଅଛି, ତାକୁ ନେଇକି ଶୁଖିଆ ଶୁଖି କରିବି। କାହିଁକିନା କାଲି ଟିକେ ଖରା ହେଇଥିଲା, ଟିକେ ମାନେ ନାଇଁ, ପୁରା ଭଲସେ କାଲି ଦ୍ୱିପହରେ ଖରା ହେଇଥିଲା। ପୁଣି ସନ୍ଧ୍ୟାବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ସକାଳୁ ବି ସେମିତି ମେଘ ମେଘ କରିକି ଉଠେଇଥିଲା। ବର୍ତ୍ତମାନ ଟିକେ ପାଗ ଖୋଲିଛି। ତ ଯାଉଛି କପଡ଼ା ଗୁଡ଼ିକ ନେଇ ପକେଇଦେବି। ତ ଆପଣମାନେ ଭାବୁଥିବେ ବର୍ଷାରେ ମୁଁ କାହିଁ ଏତେ କପଡ଼ା ଧୋଇଛି। ଆକ୍ଚୁଆଲି 2 ଦିନ ହେଲା ଯେହେତୁ ଭାଉଜରେ ଥିଲୁ, ତ ଏଙ୍କ ଡ୍ରେସ୍ ପତ୍ର ସବୁ ଯେଉଁ ଡ୍ୟୁଟି ଯାଉଛନ୍ତି, ସେ କିଛି ବି ଧୁଆ ହେଇନଥିଲା। ସବୁ ସେମିତି ମେସିନ୍ରେ ପଡ଼ିକି ଥିଲା। ପିଲାଙ୍କର ବି ସବୁ ପଡ଼ିକି ଥିଲା। ମୁଁ ତ ମୋର ତ ମୁଁ ଡେଲି ଧୋଇଦିଏ, ଯେହେତୁ ସ୍ତ୍ରୀ ଲୋକଙ୍କ ପାଲଟା ଲୁଗା ରହିଲେ ଭଲ ନୁହେଁ। ତ ସେଥିପାଇଁ ମୁଁ ମୋର ଧୋଇଦିଏ। ପିଲାଙ୍କର ଯେଉଁଦିନ ପାଗ କିଛି ଖରାପ ଥାଏ, ଏମିତି ରଖିଦିଏ। ତ ସେଥିପାଇଁ ବହୁତ ସାରା କପଡ଼ା ଅଛି। ତ ଟିକେ ପାଗ ଟିକେ ଖୋଲିଛି, ତ ଭାବୁଛି ଯାଉଛି ରିସ୍କ ନେଇକି ତାକୁ ଛାତ ଉପରେ ପକେଇବି। କାହିଁକିନା ହଠାତ୍ କିନି ବର୍ଷା ହେଲେ ପୁଣି 2 ମହଲା ଉପରୁ ଯାଇକି ଆଣିଲା ବେଳକୁ, ଏଇ କେତେ ମୁତୁଛୁ, ଏଇଲେ ବା ମୁତିଥିଲୁ। ତ ପକେଇବି। ଆଉ ଯାହା ଯେମିତି ଦିନ ଯାକର କାମ ଆପଣମାନଙ୍କ ସହ ସେୟାର କରିବି। ତ ଟାଟା କଲୁ ଗୁନୁ, ଟାଟା କଲୁ। ଗୁନୁର କାଲିଠୁ ସ୍କୁଲ ଖୋଲିବ ବୋଲିକା ତାଙ୍କର ନୋଟିସ୍ ଆସିଛି। କିନ୍ତୁ ସ୍କୁଲ ସିନା ଖୋଲିବ, କିନ୍ତୁ କହୁଛନ୍ତି ମାନେ ପ୍ରାଇଭେଟ ଗାଡ଼ିରେ ଯିବ, ଯେଉଁଟାକି ଆମ ଦ୍ୱାରା ସମ୍ଭବ ନୁହେଁ। ତେଣୁ ମୁଁ କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନି। ଦେଖିବା କ'ଣ ହେଉଛି। କ'ଣ କହୁଛୁ, କ'ଣ କହୁଛୁ? ସେ ରଙ୍ଗୋଲି କିଏ ଖରାପ କଲା ଲୋ? କିଏ ରଙ୍ଗୋଲି ଖରାପ କଲା? ମାମା ଯୋଉ ପକେଇଥିଲା ମୁରୁଜ, କିଏ କଲା ଏମିତି? ତତେ କହିଥିଲି ନା ସେ ଦିଅ ତାଙ୍କୁ ସେମିତି କରିବୁନି, ଦିଅ ମାରି ମାରି କରିଏ। ହୁଁ, ସବୁ ଜାଣୁଛୁ ତ ପୁଣି କାଇଁ କରୁଛୁ? ସବୁ ଜାଣୁଛୁ ତ ପୁଣି କାଇଁ କରୁଛୁ? ମାଡ଼ ହବ ତତେ, ମାଡ଼ ହବ। କେମିତି କଣ କରୁଛି? ତ ଚାଲନ୍ତୁ ଦେଖଉଛି ନାନୁ କେମିତି ରଙ୍ଗୋଲିକି ହାଲତ କରିଛି। ସକାଳୁ ଜଗି ଜଗି ଥିଲି, କିନ୍ତୁ ସେ ଆସିକି ଏମିତି କରିଦେଲା। ଆଜି ବି ବେଶୀ ଭଲରେ ପକେଇବାକୁ ଦେଲାନି, କାହିଁକିନା ଉଠି ପଇଲା ଠିକ୍ ଟାଇମ୍ କି। ତ ମୁଁ ଜଲ୍ଦି ଜଲ୍ଦି ଏମିତି ପକେଇଦେଲି, ତାକୁ ଶେଷକୁ ଆସିକି ବି ଅଳିଆ ଅଳି ବି କରିଦେଲା ସବୁ। ତ ଏଠି ଦେଖିପାରୁଥିବେ ପାଗଟା ଟିକେ ଖୋଲିଛି। ତ ମୁଁ ଯାଉଛି କପଡ଼ା ଗୁଡ଼ିକ ଶୁଖେଇଦେବି। ଶୁଖେଇ ଦେଇକି ଯାଇକି ଯାହା ଆଉ ବାକି କାମ କରିବି। ଏଠି ନାନୁ ବି ମୋ ସାଙ୍ଗରେ ଆସିଛି। ଏଠି ଆସିକି ଖାଲି ପାଣିରେ ଘଣ୍ଟା ଘଣ୍ଟି କରୁଛି। ତ ମୁଁ ଜଲ୍ଦି ଜଲ୍ଦି ଶୁଖେଇ ଦେଇକି ଯାଉଛି ତଳକୁ ଯିବି।
ତ ବର୍ତ୍ତମାନ ଏଠି ମୁଁ ସନ୍ଧ୍ୟାବେଳ ପାଇଁକା ରୋଷେଇରେ ଲାଗିଗଲି। ତ ଡାଲମା ବସେଇ ଦେଇଛି ଏଠି। ଡାଲମା ଯେହେତୁ ମୁଁ ହବିଷ କରୁନି, ତ ମୁଁ ଏଠି ହବିଷ ଡାଲମା କରୁନି। ହବିଷ ଡାଲମାରେ ଯେମିତି ଜାଣିଥିବେ କି ହଳଦୀ ପଡ଼େନି, କିନ୍ତୁ ମୁଁ ହଳଦୀ ପକେଇକି କରୁଛି। ଆଉ ମୁଁ ଏଇ ସୋମବାରଟା ବାହାର ପୂର୍ବରୁ କରିଥିଲି, କାହିଁକିନା ଆମ ମାଆ ବି କରେ, ଘରେ ବି ସବୁ ଯେଉଁ ମାମି ହେରିକା କରନ୍ତି, ସେମାନେ ଯେଉଁ ସନ୍ଧ୍ୟାବେଳେ ଖାଆନ୍ତି ସମସ୍ତେ ଏକାଠି ବସିକି, ଆଉ କମଳା ହେରିକା ପାଗ କରିକି କଦଳୀପତ୍ର ହେରିକା ପକେଇକି, ତ ତାକୁ ଦେଖିକି ଆମର ବି ମାନେ ପିଲାମାନଙ୍କର ଇଚ୍ଛା ହୁଏ ତ ତାଙ୍କ ସାଙ୍ଗେ ଖାଇବାକୁ। ତ ସେଥିପାଇଁ ଆମେ ବି ଏମିତି ଓଷା କରିଦେଇଥିଲୁ ସବୁ ଭଉଣୀ ତକ। ଆମ ମାଆ କହିଲା, ଆଉ ଆଇଁଷ ତ ସବୁ ବାରୁଛ, ଆଉ ଓଷା କରିଦିଅ। ଓଷା କଲା ପରେ କହିଲା, ଆଉ ଆଇଁଷ ବାରିକି ତ ସୋମବାର କରୁଛ, ତ ବଡ଼ ଓଷା କରିଦିଅ। ତ ସେଥିପାଇଁ ଆମେ ସବୁ ଓଷା କରୁ। ଆଉ ଏଠି ମାନେ ଏମିତି ଖାଇବାକୁ କିନ୍ତୁ ଭଲ ଲାଗେ। ସନ୍ଧ୍ୟାବେଳେ ଯେଉଁ ସେମାନେ ଖାଆନ୍ତି ଏଇ ଡାଲମାଟା, ମାନେ ହବିଷ ଡାଲମାଟା ଖାଇବାକୁ ଭଲ ଲାଗେ। ସେଥିରେ ନା କିଛି ପଡ଼ିଥିବ, ହଳଦୀ ପକା ହୁଏନି, ତାପରେ କିଛି ବି ମାନେ ପଡ଼େନି ସେଥିରେ, କେବଳ ଜିରା ଫୁଟା ଆଉ ଜିରା ଲଙ୍କା ଯେଉଁ ଗୁଣ୍ଡ ଦିଆ ହୁଏ, ବାସ୍ ଡାଲମାଟା ଏମିତି ହୁଏ। ଆଉ ନଡ଼ିଆ ପଡ଼େ, ସେତିକିରେ ହିଁ ସେ ଡାଲମାଟା ବହୁତ ହି ଟେଷ୍ଟ ଲାଗେ। ଯେଉଁମାନେ ଖାଇଥିବେ ହବିଷ ଡାଲମା ତ ନିଶ୍ଚୟ ଜାଣିଥିବେ। ତାପରେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଦେଖନ୍ତୁ ଡାଲମାଟା କେତେ
କରିଦେଲୁ। ବାଏ ବାଏ କରିଦେ। ଏ ନଙ୍ଗୁ, ହେଇ।
ଗୋଡକୁ ବାଡଉଛି ଚାଲି।
ବାଏ ବାଏ କରିଦେ, ବାଏ ବାଏ କରିଦେ, ଗୁଡ୍ ନାଇଟ୍ କରିଦେ, good night, good night.
Bye bye, good night କହିଦେ।
ତାର ଆଜି ଇଚ୍ଛା ନାହିଁ। ତ ଯେହେତୁ ସୋମବାର, ତ ଜାଣିଥିବେ ଆମର ଆଜି ଜଲ୍ଦି ଖାଇବା ପିଇବା ସରିଯାଇଛି। ଏଠି ଖାଉଛନ୍ତି ଏକୁଟିଆ ଏକୁଟିଆ, ଆମକୁ ଡାକୁନାହାନ୍ତି। କଣ ଏକୁଟିଆ ଖାଉଛ, ଆମକୁ ଡାକୁନ?
ତମେ ତ ସୋମବାର ଏକଦମ ପାଳି ଦେଇଛ, କାର୍ତ୍ତିକ ପାଳି ଦେଇଛ, ଆଉ ଆମର ତ କଣ?
ତମେ ତ ଖାଇଛ, ଡାକିଲନି ଆମକୁ ମା ପିଲା, ଆମେ କାହିଁ ଡାକୁନୁ?
ମୁଁ ଖାଇ ଦେଇଛି ଖଟା।
ଓ ଖଟା, ବୋଉ ରାଇତା, ଓ ଖଟା ହେଇନି, ବୋଉ ତା ଦେହରେ ପଡିଥିଲା।
ଖଟା ଖଟା।
ଇଏ ଦେଖ କେମିତି ଖାଉଛନ୍ତି ଏକୁଟିଆ ଏକୁଟିଆ, ଆମକୁ ଡାକୁନାହାନ୍ତି। ତମର ଏଇନା ପାଳକ ନା 5 ଦିନ ନା ଅରୁଆ ଡାଲମା ନା?
ୟାର କାଳ।
ଗୁଣର କାଳକ, ତୋର କାଳକ।
ରବିବାର ଦିନ।
5 ଦିନ ଖାଇପାରିବୁନି, ମାନେ ରହିପାରିବୁନି, ଏମିତି କାଳକ ହେଇଯାଉଛି।
ଭାତ, ଡାଲମା, ଆଳୁ ଭର୍ତ୍ତା ହେଇଗଲେ ମୋର ଚଳିବ।
ଆରେ ଯୋଡ଼ାଇ ମୁର୍ଗା ଦାସୀ ଆଣି ଥୁଆ ହେଇଛି ତୋର।
ତ ଭିଡ଼ିଓ ଟିକେ ଯାଉଛି ଏଣ୍ଡ କରିବି। ସେ ଖାଇସାରିଲେ ବାସନ କୁସନ ମାଜି ଦେଇକି ଶୋଇପଡ଼ିବୁ। ଦ୍ୱିପହରେ ଶୁଆ ହେଇନି। ତାପରେ
ମୁର୍ଗା ବାବା।
ତ ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ଆଉ ନାନୁ ଆଡ଼େ ଦେଖଉନି, ନାନୁ ଏଠି ଖେଳୁଛି ଯୋଉ ଜାଲଚଟୁ ଧରିକି। କାହିଁ ନାନୁ ନାନୁଟା ନଙ୍ଗୁ ହେଇଛି।
ନଙ୍ଗୁ ଅଛି। ନଙ୍ଗୁଳୁ ବାବା ଏ କି ନାଚ!
ସେଇଥିପାଇଁ ତାକୁ ଦେଖଉନି। ତ ଭିଡ଼ିଓ ଟିକେ ଏଣ୍ଡ କରୁଛି।
ଅଣ୍ଟା ହଲେଇକି ନାଚୁଛି।
ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ଆଉ ସେପର୍ଯ୍ୟନ୍ତ ବିଦାୟ ନେଉଛି।
କିଛି ଭଲ ଦେଖୁନୁ।
ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ।
ଖାଲି ଏଠୁ ବାଏ ବାଏ କରିଦେ, ବାଏ ବାଏ।
ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।